Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ମୋର ନନଭେଜ୍ ଥାଳି। ତ ନନଭେଜ୍ ଥାଳିରେ ମୁଁ ସାଡ଼ନି ମାଛ, ମାନେ ଆମର କୋକଲି ମାଛ ବେସର ଆଉ ପାମ୍ପଲେଟ୍ ମାଛ ପତ୍ର ପୋଡ଼ା ଦେଖେଇବି, ଠିକ୍ ଅଛି? ତ ଫାଷ୍ଟ ଦୁଇଟା ପାମ୍ପଲେଟ୍ ମାଛକୁ ଭଲକି ଧୋଇ ଦେଇଛି। ସେଥିରେ ମୁଁ ଲୁଣ ଟିକେ ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ତାକୁ ଭଲ କିନା ମାନେ ମିକ୍ସ କରିଦେବା, ଠିକ୍ ଅଛି? ଆଉ ହାଫ୍ ଚାମଚ ଲେମ୍ବୁ ରସ ଆଡ଼୍ କରିଦେବା। ତାକୁ ଭଲ କିନା ମାନେ ଗୋଳେଇ ଦେବା। ଭଲ କିନା ମିକ୍ସ କରିକିନା ହଳଦୀ, ଲୁଣ, ଲେମ୍ବୁ ରସଟା ଗୋଳେଇ ଦେବା ଭଲ କିନା, କାହିଁକିନା ପାମ୍ପଲେଟ୍ ମାଛଟା ମୁଁ ଏମିତି ଗୋଟା ମାନେ ଆପଣମାନଙ୍କୁ କଦଳୀ ପତ୍ରରେ ପୋଡ଼ିକିନା ମାନେ ଯେଉଁ ଭଜାଟା ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତାକୁ ଭଲ କିନା ଲୁଣ, ହଳଦୀ ଆଉ ଆମର ଲେମ୍ବୁ ରସ ପକେଇକି ଭଲ କିନା ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବା। ତ ଏବେ ଚାଲନ୍ତୁ, ସାଡ଼ନି ମାଛ ମାନେ ଆମର କୋକଲି ମାଛ ବେସରଟା କରିବି, ତାକୁ ବି ମ୍ୟାରିନେଟ୍ କରିକି ରଖିଦେବା। ଏଇଟା ଆମ ଓଡ଼ିଶାରେ କୋକଲି କହନ୍ତି, ଆଉ ଏଇଠି କଲିକତାରେ ମାନେ ବାଙ୍ଗାଲୋର ଯେଉଁଟା ମିଳୁଛି କଲିକତା ମାଛ, ଏଇଟା ସାଡ଼ନି ଫିସ୍ ବୋଲି କହନ୍ତି। ତ ଆମେ ସାଡ଼ନି ଫିସ୍ କହିଲେ ଆମକୁ ଏଇ ଦୋକାନରେ ମିଳିଯାଉଛି ମାଛଟା, କୋକଲି କହିଲେ କେହି ବୁଝିପାରିବେନି। ତାକୁ ବି ଲୁଣ ହଳଦୀ ପକେଇକିନା ମୁଁ ଗୋଳେଇକି ରଖିଦେଲି। ତ ଚାଲନ୍ତୁ, ଦୁଇଟା ମାଛ ପାଇଁ ମୁଁ ଏକାଠି ମସଲା ନେଇଛି: ଧଳା ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ରସୁଣ। ଟିକେ ସବୁ ତା କ୍ୱାଣ୍ଟିଟି ଟିକେ ଅଧିକା ନେଇଛି, କାରଣ ଦୁଇଟା ମାଛରେ ଏଇ ସେମ୍ ମସଲା ହିଁ ମୁଁ ଆଡ଼୍ କରିବି। ଆଉ କଳା ସୋରିଷ, ଧଳା ସୋରିଷ, ଜିରାଟା ମାନେ ମୁଁ ନେଇଛି। ଆପଣମାନେ ଗୋଟେ ପ୍ରକାର ସୋରିଷ ଚାହିଁଲେ ବି ନେଇପାରିବେ, ଠିକ୍ ଅଛି? ରାଗ ଅନୁସାରେ ଆପଣମାନେ ଲଙ୍କା ଆଡ଼୍ କରିବେ। ଆଉ ରସୁଣ ଟିକେ ମୁଁ ଅଧିକା ନେଇଛି, କାରଣ ଯେହେତୁ ମୁଁ ଦୁଇଟା ମାଛର ରେସିପି ଆପଣମାନଙ୍କୁ ଦେବି, ତ ଏକାଳକେ ମସଲାଟା ବାଟିଦେବି। ତ ଜଷ୍ଟ ଟିକେ ନାକୁ ପାଣି ଦେଇକିନା ମାନେ ଭଲ କିନା ବାଟିଦେବା, ଫାଇନ୍ ପେଷ୍ଟ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଏଇ ରେସିପିଟା କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ହଁ, ଏଥିରେ ମୁଁ ଜଷ୍ଟ ଟିକେ ହଳଦୀ ପକେଇଦେଲି, ହଳଦୀଟା ଟିକେ କଲର୍ ବି ଆଣିବ। ହଳଦୀଟା ପକେଇକିନା ମୁଁ ବାଟି ଦେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ପଳେଇ ଆସିଲା ଆଉ ପୁରା ଫାଇନ୍ ପେଷ୍ଟ ପୁରା ଆମର ହେଇଯାଇଛି। ତ ଚାଲନ୍ତୁ, ଏବେ ଆମର ମାନେ ମାଛ ପତ୍ର ପୋଡ଼ା ପାଇଁ ରେଡ଼ି କରିବା। ତ କଦଳୀ ପତ୍ରକୁ ଭଲ କିନା ମୁଁ ଧୋଇ ଦେଇଛି। ତାଥିରେ ମଷ୍ଟାର୍ଡ଼ ଅଏଲ୍ ମାନେ ଆମ ସୋରିଷ ତେଲ ପକେଇକିନା ଏମିତି କନାରେ ତାକୁ ଟିକେ ସ୍ପ୍ରେଡ୍ କରିଦେବା, ଠିକ୍ ଅଛି? ସ୍ପ୍ରେଡ୍ କରିକିନା ଆମେ ତାୱାରେ ଟିକେ ସେକିଦେବା, ନହେଲେ କ'ଣ ହେବ ନା ଡାଇରେକ୍ଟ ଏମିତି କଲେ ପତ୍ରଟା ଫାଟିଯିବ ଆମର। ତ ସେଇଥିପାଇଁ ମୁଁ ଟିକେ ସୋରିଷ ତେଲ ଲଗେଇକିନା ତାକୁ ଏମିତି ସ୍ପ୍ରେଡ୍ କରିଦେଲି, କନାରେ ଏମିତି ପୋଛି ପୋଛି ଦେଲି। ତ ଏବେ ତାକୁ ତାୱାରେ ଆମମାନେ ସେକି ସେକି ଦେବା। ତାୱାରେ ସେକିଦେଲେ କ'ଣ ହେବ ନା ପତ୍ରଟା ପୁରା ସଫ୍ଟ ହେଇଯିବ, ଆଉ ଯେତେବେଳେ ଆପଣ ପତ୍ର ପୋଡ଼ା କରିବେ ସେତେବେଳେ ପତ୍ରଟା ଆଉ ଫାଟିବ ନାହିଁ। ତ ଏଇ ଟ୍ରିକ୍ଟା ମୁଁ ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ, ଏଇଠି ମୁଁ ସେକିଦେବି। ଆକୁ ବି ମୁଁ ବହୁତ ଦିନ ହେଲାଣି କଦଳୀ ପତ୍ର ରଖିଥିଲି, ଫ୍ରିଜ୍ରେ ରଖିଥିଲି, ତ ଟିକେ ଶୁଖି ଆସିଲା, ଜଷ୍ଟ ଟିକେ ଟିକେ ମୋର ଫାଟି ଯାଇଛି। ତ କିଛି କଥା ନାହିଁ, ଆକୁ ତ ମାନେ ବନ୍ଧା ହେଇଯିବ ଆମର ମାଛ ପତ୍ର ପୋଡ଼ାରେ। ତାକୁ ଭଲ କିନା ଆମେ ଟିକେ ଟିକେ ସେକିଦେବା, ଯେମିତି ଆମର ପତ୍ରଟା ଯେମିତି ନରମ ହେଇଯିବ ସେ ପର୍ଯ୍ୟନ୍ତ ଆମେ ସେକିଦେବା। ଗୋଟେ ମିନିଟ୍ ଖଣ୍ଡେ ସେକିଦେଲେ ହେଇଯିବ। ବାସ୍, ଦେଖନ୍ତୁ କେମିତି ପତ୍ରଟା ପୁରା ନରମ ହେଇଗଲା। ତ ଆଉ ଗୋଟେ ପତ୍ର ବି ମୁଁ ଏମିତି ସେକିକିନା ରଖିଦେବି। ଏବେ ମଷ୍ଟାର୍ଡ଼ ପେଷ୍ଟରେ, ଆମେ ଯେଉଁ ମଷ୍ଟାର୍ଡ଼ ପେଷ୍ଟଟା କରିଥିଲେ, ସେଥିରେ ସ୍ୱାଦ ଅନୁସାରେ ସଲ୍ଟ ଆଉ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ ଆଉ ସୋରିଷ ତେଲ, ମାନେ ମେନ୍ ହେଉଛି ଆମର ମଷ୍ଟାର୍ଡ଼ ଅଏଲ୍। ତ ଏଇଠି ତାୱାରେ ବି ମୁଁ ମଷ୍ଟାର୍ଡ଼ ଅଏଲ୍ ଟିକେ ପକେଇଦେଲି, କାରଣ ଅଲରେଡ଼ି ଟିକେ ଗରମ ହେବା ଦରକାର ତାୱାଟା ଆମର। ଏଥିରେ ମୁଁ ଚାଟ୍ ମସଲା ଆଡ଼୍ କଲି ଚଟପଟା ଲାଗିବା ପାଇଁ, ଆଉ ସେଜୱାନି ସସ୍। ଯଦି ଆପଣମାନଙ୍କ ପାଖରେ ସେଜୱାନି ସସ୍ ଥିବ ତାହେଲେ ପକେଇବେ, ନହେଲେ ସ୍କିପ୍ କରିଦେବେ, ଠିକ୍ ଅଛି? ତାକୁ ଭଲ କିନା ମିକ୍ସ କରିଦେବା, ଭଲ କିନା ଗୋଳେଇ ଦେବା, କାରଣ ମଷ୍ଟାର୍ଡ଼ ଅଏଲ୍ ଫ୍ରେଣ୍ଡ ସେଥିରେ ନିହାତି ଦରକାର, ଯେହେତୁ ନନଭେଜ୍ କରୁଛେ ଆଉ ମଷ୍ଟାର୍ଡ଼ ଅଏଲ୍ଟା ନିହାତି ଆମର ଦରକାର। ତ ଆକୁ ମାଛଟା ଦେଖନ୍ତୁ, ଏମିତି କଟା କଟା ମଝିଟା ତାର ପେଟ ପାଖଟା କରାହେଇଛି, ଭିତରେ ଯେମିତି ମସଲାଟା ମାନେ ପିଇଯିବ, ତ ସେଇଥିପାଇଁ ଏମିତି କଟାଟା ଷ୍ଟାଇଲଟା ସେମିତି କରାହେଇଛି। ତ ସେଥିରେ ମାଛଟାରେ ମସଲାଟାକୁ ଭଲ କିନା ଗୋଳେଇ ଦେବା। ଆକ୍ଚୁଆଲି ଯେଉଁ ପାମ୍ପଲେଟ୍ ମାଛ ହ୍ୱାଇଟ୍ କଲର୍ ବି ଅଛି, ବ୍ଲାକ୍ କଲର୍ ଅଛି, ତ ମୋତେ ବ୍ଲାକ୍ କଲର୍ଟା ମିଳିଗଲା, ତ ସେମ୍ ଟେଷ୍ଟ ଲାଗେ। ତ ମୁଁ ସେଥିରେ ଆପଣମାନଙ୍କୁ କରିକି ଦେଖାଉଛି, କାଳେ କେଉଁମାନେ କନଫ୍ୟୁଜନ୍ ହେଉଥିବେ, କାରଣ ହ୍ୱାଇଟ୍ କଲର୍ ବି ଥାଏ, ବ୍ଲାକ୍ କଲର୍ ବି ଥାଏ। ବ୍ଲାକ୍ ତ ନୁହଁ, ସେ ଟିକେ ଗ୍ରେ ସେ ଟାଇପ୍ର କଲର୍। ଆଉ ତାକୁ ଭଲ କିନା ମାନେ ମସଲାଟା ଦେଇଦେଲି। ଏବେ ପତ୍ରରେ ରଖିଦେବା, କଦଳୀ ପତ୍ରରେ। ତ ଏବେ ଆମେ ଆକୁ ଗୋଟେ କଞ୍ଚା ଲଙ୍କା ମୁଁ ଏଇଠି ରଖିଦେଲି, ମାନେ ଷ୍ଟିମ୍ ହେଇଯିବ, ତାକୁ ଚକଟିକିନା ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ମଷ୍ଟାର୍ଡ଼ ଅଏଲ୍ ହାଫ୍ ଚାମଚ ଖଣ୍ଡେ ମୁଁ ଆଡ଼୍ କରିଦେଲି। ତ ଏବେ ଆମେ କଦଳୀ ପତ୍ରଟାକୁ ବାନ୍ଧିଦେବା। ତ ସୂତାରେ, ମୋଟା ସୂତାରେ ବାନ୍ଧିବେ, ସରୁ ସୂତା ନୁହଁ। ଯେମିତି ଯେଉଁ ପଇତା ସୂତା ଯେଉଁ ମିଳେନି, ସେଇ ସୂତାରେ ଆପଣମାନେ ବାନ୍ଧିଦେବେ, ମୋଟା ସୂତାରେ। ସରୁ ସୂତାରେ ବାନ୍ଧିଲେ କାଳେ ଛିଣ୍ଡିଯିବ, ମୁଁ ତ ୟୁଜ୍ କରିନି କେବେ ସରୁ ସୂତା। ମୋଟା ସୂତାରେ ଏମିତି ବାନ୍ଧିଦେବେ। ଏଇ ସୂତା ବାନ୍ଧିଲେ ଟୋଟାଲି ହିଁ ପଡ଼ୁନାହିଁ, ମାନେ ସେମିତି ହିଁ ରହୁଛି। ପଛରେ ମୁଁ ଆକୁ କଇଁଚିରେ କାଟିକିନା ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଦୁଇଟା ସୂତାକୁ ମୁଁ ଏମିତି ଭଲକିନା ବାନ୍ଧିଦେବି, କାଳେ ମସଲାଟା ଆମର ବାହାରି ଆସିବ ନା।
ଆକ୍ଚୁଆଲି ମୁଁ ଦୁଇଟା ମାଛରେ ଆପଣମାନଙ୍କୁ ପାମ୍ପଲେଟ୍ ମାଛର ପତ୍ର ପୋଡ଼ାଟା କରିକି ଦେଖେଇବି। ଆମେ ତ ଆକ୍ଚୁଆଲି ତାୱାରେ ଭାଜୁଛେ, କିନ୍ତୁ ଗାଁ ମାନଙ୍କରେ ଯେଉଁ ଚୁଲିରେ କରନ୍ତି ପତ୍ର ପୋଡ଼ା, ସିଏ ତାର ବାସ୍ନା ହିଁ ଅଲଗା। ଆକ୍ଚୁଆଲି କଦଳୀ ପତ୍ର ନୁହଁ, ସାରୁ ପତ୍ରରେ ହିଁ ପୋଡ଼ା ହୁଏ, ତାର ଟେଷ୍ଟଟା ହିଁ ଆକ୍ଚୁଆଲି ଅଲଗା। ତ ଆମକୁ ଯାହା ମିଳିଲା ଆମେ ସେଥିରେ କରିବା ନା କ'ଣ ଫ୍ରେଣ୍ଡସ୍? ଏଥିରେ ବି ବହୁତ ଟେଷ୍ଟ ଲାଗେ କଦଳୀ ପତ୍ରରେ। ତ ଏମିତି ତାୱାରେ ମୁଁ ମଷ୍ଟାର୍ଡ଼ ଅଏଲ୍ ପୁରା ଗରମ କରିଦେଇଥିଲି। ଏବେ ଆକୁ ଘୋଡ଼େଇ ଦେବି। ଆକୁ ଘୋଡ଼େଇ ଘୋଡ଼େଇକି ଆପଣମାନଙ୍କୁ 10 ମିନିଟ୍ ଖଣ୍ଡେ ଭାଜିବାକୁ ପଡ଼ିବ, ଟାଇମ୍ ଲାଗିବ। ତ ଘୋଡ଼େଇ ଘୋଡ଼େଇ ଯେମିତି ଆପଣ ଜାଣିବେ କେମିତି, ଯେମିତି ପତ୍ରଟା ଆମର ପୋଡ଼ି ପୋଡ଼ି ଆସିବ। ଦେଖନ୍ତୁ, ପତ୍ରର କଲର୍ଟା ପୁରା ଚେଞ୍ଜ ହେଇଗଲାଣି। ଗୋଟେ ସାଇଡ଼୍ ଏମିତି ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ବି ଏମିତି କଲର୍ ଚେଞ୍ଜ ହେଇଯିବ। ପତ୍ରଟା ଯେତେବେଳେ ହାଲକା ହାଲକା ପୋଡ଼ି ଆସିବ, ସେତେବେଳେ ଜାଣିବ ଯେ ଆପଣଙ୍କର ରେଡ଼ି ହେଇଗଲା। ତ ମୁଁ ଏମିତି ଘୋଡ଼େଇ ଘୋଡ଼େଇ କରିବି ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ। ଦେଖନ୍ତୁ, ପତ୍ରରୁ ଦେଖି ଆପଣ ଜାଣିପାରୁଥିବେ। ସବୁବେଳେ ଆପଣମାନେ 2-3 ମିନିଟ୍ ଛାଡ଼ିକିନା ଓଲଟେଇ ଓଲଟେଇ ଦେଉଥିବେ ମାଛଟାକୁ, ଠିକ୍ ଅଛି? ଏମିତି ମଝି ମଝିରେ ଟିକେ ଦାବି ଦାବି ଦେଉଥିବେ, ଯେମିତି ମାଛଟା ଆମର ସିଝିଯିବ ବି, ଆଉ ଘୋଡ଼େଇ ଦେଲେ ବି ବହୁତ ଜଲ୍ଦି ହେଇଯିବ ଆମର। ତ ଆମର ହେଇଗଲା ପରଫେକ୍ଟ ମାନେ ମାଛ ପାମ୍ପଲେଟ୍ ମାଛ ପତ୍ର ପୋଡ଼ା। ପତ୍ରଟା ପୋଡ଼ିଗଲା ନା, ଦେଖନ୍ତୁ ପୁରା ମାନେ କଲର୍ ବହୁତ ବଢ଼ିଆ ପଳେଇ ଆସିଛି। ତ ଏବେ ଆମେ ଆକୁ ଏଇ ସୂତା ଯେଉଁ ବାନ୍ଧିଥିଲେ ତାକୁ ଏବେ କାଟିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୂତା ଦେଖନ୍ତୁ ଫ୍ରେଣ୍ଡସ୍, ଜମା ବି ପୋଡ଼ି ନାହିଁ ଆମର, ମାନେ ଏତେ ଗରମରେ ବି, କାରଣ ମୋଟା ସୂତା ମୁଁ ୟୁଜ୍ କରିଥିଲି। ଏବେ ଚାଲନ୍ତୁ ଦେଖିବା ତା ଲୁକ୍ଟା କେମିତି ଦେଖାହେଉଛି। ଆକ୍ଚୁଆଲି ଆ ଟେଷ୍ଟଟା ହିଁ ଆକ୍ଚୁଆଲି ପୁରା ଗୋଟେ ନିଆରା, ପତ୍ରପୋଡ଼ା ମାଛର ଟେଷ୍ଟଟା ହିଁ ନିଆରା। ଯେଉଁମାନେ କରିନାହାନ୍ତି କେବେ, ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ତ ଦେଖନ୍ତୁ ପାମ୍ପଲେଟ୍ ମାଛ ଆପଣ ଏନି ମାଛରେ କରିପାରିବେ, ଏମିତି ନାହିଁ ଯେ ପାମ୍ପଲେଟ୍ ମାଛରେ କରିପାରିବେ। ରୋହି ମାଛ, ଭାକୁର ମାଛ, ମୁଁ ଅଲରେଡ଼ି ଗୋଟେ ରୋହି ମାଛର ମୁଁ ପତ୍ରପୋଡ଼ା ଦେଇଥିଲି, ସେଇଟା ବି ଆପଣମାନେ କରିପାରନ୍ତି, ସେମ୍ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ସାଡ଼ନି ମାଛ ଯେଉଁ ରଖିଥିଲି, ମାନେ ଆମର କୋକଲି ମାଛ, ତାକୁ ଏବେ ଆମେ ଭାଜିବା, ତାର ବେସରଟା କରିବା। ତ ସୋରିଷ ତେଲରେ ମୁଁ ଜଷ୍ଟ ଟିକେ ହଳଦୀ ପକେଇଥିଲି, ଯେହେତୁ ଆମେ ମାଛ ପକାଉଛେ ନା, ତା ଛିଟାଟା ଆଉଟ୍ ସାଇଡ଼୍ ଜମା ପଡ଼ିବ ନାହିଁ। ତ ସାଡ଼ନି ମାଛକୁ ଏମିତି ମାନେ ଆମର କୋକଲି, ତ ସେଇ ମାଛଟାକୁ ଏବେ ଆମେ ଭାଜିଦେବା। ମଷ୍ଟାର୍ଡ଼ ଅଏଲ୍ ହିଁ ନନଭେଜ୍ ମାନେ ମାଛଟା ଭାଜିଲେ ବହୁତ ଭଲ ଲାଗେ। ଯେକୌଣସି ନନଭେଜ୍ ଜିନିଷ ମଷ୍ଟାର୍ଡ଼ ଅଏଲ୍ ହିଁ ଟେଷ୍ଟ ଲାଗେ। ତାକୁ ଭଲ କିନା ଆମେ ଭାଜିଦେବା ଟିକେ। ତ ଦେଖନ୍ତୁ ମୋର ମାଛ ଭଜା ରେଡ଼ି। ଆଉ ଇଏ ମାଛଟା ନା ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍, ମୋ ଝିଅର ତ ଏଇଟା ବହୁତ ଫେଭରାଇଟ୍ ଆଉ ବହୁତ ଟେଷ୍ଟି ମାଛଟା ଏଇଟା। ତ ମୁଁ ତାୱାଟା ଭଲ କିନା କ୍ଲିନ୍ କରିଦେଲି, ସେଥିରେ ମୁଁ ତେଲ ପକେଇଲି ଆଉ ହଳଦୀ ଟିକେ ପକେଇଲି। ଏବେ ପଞ୍ଚ ଫୁଟଣ ଆଡ଼୍ କରିବା, ମାନେ କଳା ଜିରା, ମେଥି, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ଆପଣ ରାଗ ଯେତିକି ଖାଉଥିବେ ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ଆଉ ମେନ୍ ହେଉଛି ଆମର ଭୃଷଙ୍ଗ ପତ୍ର ମାନେ କରିପତା। ଆଉ ଏ ଫୁଟିଗଲା ପରେ ଆମମାନେ ଗୋଟିଏ ବଡ଼ ସାଇଜ୍ର ପିଆଜ ମୁଁ କାଟିକି ରଖିଛି, ତ ତାକୁ ଏବେ ପକେଇଦେବା। ତାକୁ ଭଲକିନା ଟିକେ ଭାଜିଦେବା ପିଆଜଟାକୁ। ପିଆଜଟା ଭାଜି ଆସିଲା ବେଳକୁ ଆମମାନେ ମୁଁ ଏଠି ବଏଲ୍ ଆଳୁ ରଖିଥିଲି, ତ ଏଇ ଆଳୁ ଟିକେ ମୁଁ ଏଥିରେ ଆଡ଼୍ କରିଦେବି। ଆପଣମାନେ ଯଦି ଆଳୁ ଯାହାର ଇଚ୍ଛା ଥିବ ପକାଇବ, ନହେଲେ ସ୍କିପ୍ କରିପାରିବେ। ତ ମୁଁ ଏଇଟା ଆଳୁ ମାଛ ବେସରଟା କରିବାକୁ ଇଚ୍ଛା ଥିଲା, ତ ବଏଲ୍ ଆଳୁଟା ଆକ୍ଚୁଆଲି ନୂଆ ଆଳୁ ଏବେ ମିଳୁଛି ନା, ବହୁତ ମାନେ ସିଝିବା ପାଇଁ ଟାଇମ୍ ଲାଗୁଛି, ତ ମୁଁ ବଏଲ୍ ଆଳୁ ଏଇଠି ଆଡ଼୍ କରିଦେଇଛି। ତାକୁ ଟିକେ ହାଲକା ଆସିଆ ଭାଜିଦେବା। ଏବେ ଗୋଟିଏ ବଡ଼ ଟମାଟୋ, ନାଲି ଟମାଟୋ, ଯେମିତି କଲର୍ ଆସିବ ଆମ ବେସରର, ତ ଗୋଟେ ନାଲି ଟମାଟୋକୁ ବି ଏଥିରେ ଭାଜିଦେବା। ତାକୁ ଏଥିରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ ପକେଇଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଏଥିରେ ଫ୍ରେଣ୍ଡସ୍ ଗୋଟେ ଟ୍ରିକ୍ ଅଛି, ଆଗକୁ ଆପଣ ଦେଖିବେ ମୁଁ ଏଥିରେ କ'ଣ ଆଡ଼୍ କରୁଛି, ଗୋଟେ ନୂଆ ଜିନିଷ ଆଡ଼୍ କରୁଛି, ଆପଣମାନେ ବି ଥରେ ଟ୍ରାଏ କରିବେ। କ'ଣ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଦେଖି ଦେଖି ଯାଆନ୍ତୁ। ହେ ଦେଖନ୍ତୁ ମୋର ଆସିଗଲା ଆମ୍ବ, କାହିଁକିନା ଏବେ ଆମ୍ବ ମିଳୁଛି ଆମର ଏବେ। ତ କଞ୍ଚା ଆମ୍ବକୁ ମୁଁ ଡ୍ରାଏ ମ୍ୟାଙ୍ଗୋ ଜାଗାରେ ମୁଁ ଆମର ଏବେ ଯେଉଁ ଆମ୍ବ ମିଳୁଛି ସେଇ ଆମ୍ବରୁ 2 ପିସ୍ ଖଣ୍ଡେ ମୁଁ ପକେଇବି ଖଟା ପାଇଁ। ଯେହେତୁ ଆମେ ବେସର କରୁଛେ ନା, ତ ବେସରରେ ତ ନିହାତି ଭାବରେ ଆମ୍ବୁଲ ପଡ଼େ, ନହେଲେ କେଉଁମାନେ ଟମାଟୋ ବି ଅଧିକା ପକାନ୍ତି। ଆପଣମାନେ ଏମିତି ଯେଉଁ ର ମ୍ୟାଙ୍ଗୋ ବି ମିଳିଲାଣି, ତାକୁ ଏମିତି କାଟିକି ଦୁଇଟା ପକାନ୍ତୁ, ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଭଲକି କଷିଦେଲା ପରେ ମୁଁ ଏବେ କ'ଣ କଲି ନା, ସୋରିଷ ବଟା ଯେଉଁ ଆମେ ରଖିଥିଲେ, ସୋରିଷ ରସୁଣ ବଟା, ସେଇଟାକୁ ଏବେ ଦେଇଦେବା। ଆଉ ସୋରିଷ ବଟା ବେଶୀ କଷିବାନି, ନହେଲେ ପିତା ହେଇଯିବ ଆମର। ହାଲକେଇକିନା ମାନେ ଗୋଟେ ସେକେଣ୍ଡ ଖଣ୍ଡେ ଏମିତି କଷିଦେବା। ତାପରେ ଆମମାନେ ପାଣି ଦେଇଦେବା, ଯେଉଁ ମସଲା ପାଣିଟା ମୁଁ ରଖିଛି, ମସଲା ବଟାର ପାଣିଟା ମୁଁ ସବୁବେଳେ ୟୁଜ୍ କରେ, ତ ତାକୁ ଏବେ ଆଡ଼୍ କରିଦେବା। ଠିକ୍ ଅଛି। ଏ ପାଣିଟା ଫୁଟିଗଲା ପରେ, ଆମର ଝୋଳଟା ଫୁଟିଗଲା ପରେ ଆମେ ଯେଉଁ ର ମ୍ୟାଙ୍ଗୋ ମାନେ ଆମ ଆମ୍ବଟା କାଟିକି ରଖିଥିଲେ, ସେ ଆମ୍ବଟା ଏବେ ଆଡ଼୍ କରିବା, ଆଉ ମାଛ ଭଜା ତାକୁ ବି ଆଡ଼୍ କରିବା। ତ ଦେଖନ୍ତୁ ଝୋଳଟା ଫୁଟିଗଲା, ମାଛକୁ ବି ଟିକେ ଫୁଟିବାକୁ ଦେବା। ଆଉ ଦେଖନ୍ତୁ ଏଇଠି ମୁଁ କଞ୍ଚା ଆମ୍ବ ଆଡ଼୍ କରିଦେଲି। ଆପଣମାନଙ୍କ ପାଖରେ ଯଦି ଡ୍ରାଏ ମ୍ୟାଙ୍ଗୋ ଥିବ, ମାନେ ଆମ ଆମ୍ବୁଲ ଆଡ଼୍ କରିପାରିବେ। ଆମ ଓଡ଼ିଶାର ଫେମସ୍ ମାନେ ଆମ ଆମ୍ବୁଲ ହିଁ ପଡ଼େ ବେସରେ। ତ ମୁଁ ଭାବିଲି ଗୋଟେ ନିଆରା ଟାଇପ୍ର କରିବା, ଟିକେ ଅଲଗା ଡିଫରେଣ୍ଟ କରିବା ଆଉ କଞ୍ଚା ଆମ୍ବ ପକେଇକିନା କରିବା, ତା ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। କାହିଁକିନା ଆମ୍ବ ବି ଯେଉଁ ନୂଆ ନୂଆ ଆସୁଛି ନା, ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ, ଆମର ଫୁଟିଗଲା ଝୋଳ, ପୁରା ୟମି ନନଭେଜ୍ ଥାଳି ମୋର ରେଡ଼ି ହେଇଗଲା। ଅଲରେଡ଼ି ମୁଁ ଭାତ କରିଦେଇଥିଲି। ଏଠି କଞ୍ଚା ଲଙ୍କା ଆଡ଼୍ କରିଦେଲି ବାସ୍ନା ପାଇଁ ଆଉ ଧନିଆ ପତ୍ର। ବାସ୍, ଆମର ରେଡ଼ି ବେସର ଆମର। ଚାଲନ୍ତୁ, ନନଭେଜ୍ ଥାଳିଟା ଏବେ ରେଡ଼ି କରିବା। ଏଇ ଟାଇମ୍ ବେଳେ ଆପଣମାନେ କ'ଣ କରିବେ ନା, ସୋରିଷ ତେଲ ଗୋଟେ ଚାମଚ ଖଣ୍ଡେ ଆଡ଼୍ କରିଦେବେ। ତ ମୁଁ ଏବେ ଥାଳିକି କାଢ଼ିକିନା ସୋରିଷ ତେଲ ଗୋଟେ ଚାମଚ ଆଡ଼୍ କରିଦେବି। ଆପଣମାନେ ଏଇ କରେଇରେ ହିଁ, ମାନେ କଲାବେଳେ ହିଁ ଗୋଟେ ଚାମଚ ସୋରିଷ ତେଲ, କଞ୍ଚା ସୋରିଷ ତେଲ ହିଁ ଆଡ଼୍ କରିଦେବେ, ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ମୋର ଥାଳି ନନଭେଜ୍ ଥାଳିଟା ରେଡ଼ି କରିଦେବା। ଆଉ ଆମର ପୁରା ମାନେ ସ୍ପେଶାଲ ନନଭେଜ୍ ଥାଳି, ମାଛ ପତ୍ର ପୋଡ଼ାକୁ ଆଉ କୋକୋଲି ମାଛ ବେସର, ମାନେ କଞ୍ଚା ଆମ୍ବ ପକେଇକିନା ଗୋଟେ ୟୁନିକ୍ ଷ୍ଟାଇଲ୍। ଆପଣମାନେ ଏଇଟା ରେସିପିଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼େ। ଦେଖନ୍ତୁ, ଆମ ଥାଳି ପୁରା ରେଡ଼ି। ଏଇଠି କାକୁଡ଼ି, ପିଆଜ ନିହାତି ଦରକାର। ଆଉ ଏଇଠି ମୁଁ ଡାଲି କରିନି, କାହିଁକିନା ଆମର ମାଛ ବେସର ଝୋଳଟା ହାପୁଡ଼ି ଖାଇବାର ତା ମଜାଟା ହିଁ ଅଲଗା। ସୋ ଫ୍ରେଣ୍ଡସ୍, ମୁଁ ରହିଲି। Tata, bye bye, love you all.